ତୋ ମା ଆସିଛି, ତା କୋଳକୁ ଟିକେ ଆସିବୁନି? ଆ ଆ। ମୋ ଝିଅଟା ସତରେ ବହୁତ ବଡ଼ ହେଇଗଲାଣି। ଘର ଛାଡ଼ି ଆସି ଏଇଠି ରହୁଛି, ପରିବା ସଉଦା ସବୁ ନିଜେ କିଣୁଛି, ଘରେ ରୋଷେଇ ବି କରୁଥିବ। କ'ଣ ଠିକ କହିଲି ନା? ମୁଁ ତ ଜାଣିନି ମୋ ଝିଅ ବନ୍ଧୁକ ଚଲେଇବା ଆଉ ପାଟି କରି କାହାକୁ ହୁକୁମ ଦବା ଛଡ଼ା ଆଉ କିଛି ବି ଜାଣିଛି ବୋଲି।
ତମେ ଏଠି କାହିଁକି ଆସିଛ?
ଆରେ, ଇଏ କି ପ୍ରଶ୍ନ ପଚାରୁଛୁ? ମତେ ଦେଖି ତୁ ତ ବୁଝିଯିବା ଉଚିତ ଯେ ମୁଁ ଏଠିକି କାହିଁକି ଆସିଛି। ମୁଁ ଆସିଛି ତତେ ଘରକୁ ଫେରେଇ ନେବାକୁ। ମୁଁ ଆସିଛି ତୋ ପ୍ରେମିକ ସିମ୍ବାକୁ ମାରିଦେବାକୁ। ହଁ, ମୁଁ ଆସିଛି ତୋ ଜୀବନକୁ ବର୍ବାଦ କରିଦେବାକୁ।
ତମେ ସେମିତି କିଛି ବି କରିବନି।
ଆଚ୍ଛା, ହଉ, କରିବିନି, କିନ୍ତୁ କାହିଁକି କରିବିନି? ତୋ ଭୟରେ କରିବିନି ନା ତୁ ମୋ ଝିଅ ବୋଲି ଦୟା ଦେଖେଇ କରିବିନି? ଏ ଦେବୀ କରଣୀ ମନରେ ଦୟା ମାୟା କିଛି ନାହିଁ। ତୁ ଭଲ ଭାବରେ ଜାଣିଛୁ, ମୋ ସହିତ ଯିଏ ବେଇମାନି କରେ, ଏ ଦେବିକା ତା ପାଇଁ ଯମ ପାଲଟି ଯାଏ, ଯମ। ତୁ କଣ ଭାବିଥିଲୁ, ତୁ ଘର ଛାଡ଼ି ଚାଲି ଆସି କୋଉଠି ରହିବୁ, କଣ କରିବୁ, ସେଇଟା ମୁଁ ଜାଣିପାରିବିନି? ଇଏ ସହର କଣ କବିତା, ସାରା ଓଡ଼ିଶା, ସାରା ଓଡ଼ିଶା ଜାଣିଛି ଯେ ମୋ ଅନୁମତି ବିନା ଏଠି ପତ୍ରଟିଏ ବି ହଲିବନି। ଘର ଛାଡ଼ି କିଏ କୋଉଠି ରହୁଛି, କେମିତି ରହୁଛି, ସେଇଟା ଜାଣିବାରେ ମୋର ଏତେ ଟିକେ ବି ଅସୁବିଧା ହବନି, ବୁଝିଲୁ? ମୁଁ ତତେ ବିଶ୍ୱାସ କରୁଥିଲି, କେବଳ ତତେ ହିଁ ଭଲ ପାଉଥିଲି, କିନ୍ତୁ ତୁ ମୋ ବିଶ୍ୱାସରେ ବିଷ ମିଶେଇଲୁ, ମୋ ସହିତ ବିଶ୍ୱାସଘାତକତା କଲୁ। ମୁଁ ଭାବିଥିଲି ଯେ ତୋର ଇଏ ମୁହଁଟାକୁ ମୁଁ ଆଉ କେବେ ଚାହିଁବିନି। ଯୋଉ ଘର ଛାଡ଼ି ତୁ ଆସିଛୁ, ଯୋଉ ସୁଖ ଆଉ ଆରାମ ଛାଡ଼ି ତୁ ଆସିଛୁ, ଏଠି ଏ ପାରା ଭାଡ଼ି ଭଳିଆ ଘରେ ରହି ଅଭାବ ଅସୁବିଧାକୁ ସାମ୍ନା କଲେ ତୁ ତୋ ନିଜ ଭୁଲ ବୁଝିପାରିବୁ ଆଉ ଘରକୁ ଫେରିଯିବୁ। କିନ୍ତୁ ତୁ ମତେ ଏଠିକି ଆସିବା ପାଇଁ ବାଧ୍ୟ କଲୁ, ଆଉ ମୁଁ ଆସିଲି ମାନେ ତୋ ପ୍ରେମିକ ସିମ୍ବା ମରିବ।
ମା, ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ସୀମାଙ୍କର କିଛି ବି କରନି। ଯଦି ଚାହୁଁଛ ତାହେଲେ ମତେ ମାରିଦିଅ, କିନ୍ତୁ ସୀମାଙ୍କର କିଛି ବି କ୍ଷତି କରନି। ଯଦି ତାଙ୍କର କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି ମା, ମୁଁ ବଞ୍ଚି ପାରିବିନି।
ଯଦି ତୁ ସେଇଆ ଚାହୁଁ ତାହେଲେ କବିତା, ତୁ ତୋ ସୀମା ଭିତରେ ରହ।
ମା, ତମେ ଯାହା ଚାହିଁବ ମୁଁ ସେଇଆ କରିବି, ସବୁ କିଛି କରିବି, କିନ୍ତୁ ତମେ ସୀମାଙ୍କର କିଛି ବି କରିବନି, କିଛି ବି ନୁହେଁ।
ଯଦି ତୁ ସତରେ ସେଇଆ ଚାହୁଁଛୁ ତାହେଲେ ମୋର ଗୋଟେ କଥା କାନ ଖୋଲି ଶୁଣିନେ। ଶ୍ରଦ୍ଧା ମୋ ଘରର ବୋହୂ ଆଉ ମୋ ନତିଆର ସ୍ତ୍ରୀ, କେବଳ ଆଉ କେବଳ ଏଇଟା ହିଁ ସତ। କିନ୍ତୁ ୟା ଛଡ଼ା ଯଦି ତୁ ହରିଶ୍ଚନ୍ଦ୍ର ଭଳି ସତ୍ୟବତୀ ହେଇ ଶ୍ରଦ୍ଧାକୁ ଅନ୍ୟ କିଛି କହିବା ପାଇଁ ଚେଷ୍ଟା କରୁ, ତାହେଲେ ମୋଠୁ ଖରାପ କେହି ହେବେନି। ମନେ ରହିଲା ନା ନାହିଁ? ଆଉ ଯଦି ମୁଁ କେବେ ଦେଖେ ଯେ ତୁ ଶ୍ରଦ୍ଧାକୁ ମୋ ବିରୁଦ୍ଧରେ କହି ମତେଇବା ପାଇଁ ଚେଷ୍ଟା କରୁଛୁ, ତାହେଲେ ମୁଁ ଭୁଲିଯିବି ଯେ ତୋ ସହିତ ମୋର ସମ୍ପର୍କ କ'ଣ ଆଉ ସିମ୍ବା ମୋର କିଏ। ଭାବି ନବୁ ଯେ ମୋ ନାତିଆ ସାଙ୍ଗରେ ଶ୍ରଦ୍ଧାର ବାହାଘର ହେଇନି, ଏଇ ସତଟାକୁ ଲୁଚେଇବା ପାଇଁ ମୁଁ ସିମ୍ବା ଜୀବନ ତତେ ଭିକରେ ଦଉଛି। ତ ନହେଲେ ଯଦି ଏ କଥାରୁ ତୁ ବାହାରକୁ ଯାଉ, ତାହେଲେ ମୁଁ ସିମ୍ବାକୁ ବିଚ୍ ରାସ୍ତାରେ ଗୁଳି କରି ମାରିବି, କଲବଲ କରି ମାରିବି। ଯେମିତି ପାଗଳ କୁକୁରଙ୍କୁ ଗୋଡ଼େଇ ଗୋଡ଼େଇ ମରାଯାଏ, ମୁଁ ତାକୁ ସେମିତି ମାରିବି। ଜାଣିଛି, ଜାଣିଛି ଏ ସଉଦା ମୋ ପାଇଁ ମହଙ୍ଗା ପଡ଼ିବ, ତଥାପି ତୁ ମୋ ଝିଅ, ଆଉ କେବଳ ସେଇଥିପାଇଁ ମୁଁ ତତେ ଶେଷ ସୁଯୋଗ ଦଉଛି। ଆଶା କରୁଛି ତୁ ମତେ ନିରାଶ କରିବୁନି।
ତମେ ପୁଣି ଏଠିକି କାହିଁକି ଆସିଲ? ମୁଁ ତମକୁ ମନା କରିଥିଲି ନା ଏଠିକି ଆସିବା ପାଇଁ। ତମକୁ ଯଦି ଏଠି କିଏ ଦେଖନ୍ତି ତାହେଲେ ବହୁତ ବଡ଼ ଇସ୍ୟୁ ହବ।
ମୁଁ ତ କିଛି ଭୁଲ କରୁନି କି ପାପ କରୁନି। ତମେ ଯଦି ମୋ ଫୋନ୍ ରିସିଭ୍ ନ କରିବ, ମୁଁ ତ ଆସିବା ପାଇଁ ବାଧ୍ୟ ହେବି ନା।
ତମେ ମୋତେ ଫୋନ୍ କରିଥିଲ?
ହଁ, ଦେଖ।
ସରି ସାଇ, ମୋ ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ଥିଲା ତ ତମ କଲ୍ ମୁଁ ଜାଣିପାରିଲିନି।
It's okay. ହଁ ସଦା, ମୁଁ ଗୋଟେ ତମକୁ ରିକ୍ୱେଷ୍ଟ କରିବାକୁ ଆସିଛି। ପହରଦିନ ବର୍ଷାଙ୍କ ପାଇଁ ମୁଁ ଗୋଟେ ଫେରୱେଲ୍ ପାର୍ଟି ଆରେଞ୍ଜ କରୁଛି, ସେଥିରେ ତମେ ମୋତେ ହେଲ୍ପ କରିବ।
ନାଇଁ ସାଇ, ମୁଁ
ମୋ କଥା ଶୁଣି ସାର, ତାପରେ ଯାହା କହିବା କଥା କହିବ। ସଦା, ମୁଁ ଜାଣିଛି ବର୍ଷାଙ୍କ ସହିତ ତମ ସମ୍ପର୍କ ଭଲ ନାହିଁ। କ'ଣ ବି ହେଇଛି ସେ ବିଷୟରେ ମୋତେ ସତ ବି କହୁନ। ଆଉ ତାପରେ ଏକଥା ବି ମୋତେ କହିଛ, ବର୍ଷାଙ୍କ ବିଷୟରେ ମୁଁ କିଛି କହିବିନି କି ପଚାରିବିନି। ମୁଁ ବି ତମକୁ କହୁଛି, ବର୍ଷାଙ୍କ ସହିତ ତମକୁ କଥା ହେବା ପାଇଁ ବାଧ୍ୟ କରିବିନି। ତଥାପି ତମକୁ ରିକ୍ୱେଷ୍ଟ କରୁଛି, କାହିଁକିନା ପରଦିନ ବର୍ଷାଙ୍କ ବାର୍ଥଡେ, ଆଉ ସେ ସମସ୍ତଙ୍କ ସହିତ ବାର୍ଥଡେ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, ଆଉ ତା ପରଦିନ ସେ ଏଠୁ ସବୁଦିନ ପାଇଁ ଚାଲିଯିବେ।
କିନ୍ତୁ ବର୍ଷା
ଭଲ ପାଆନ୍ତି ତମକୁ, ସେ ବହୁତ ଭଲ ପାଆନ୍ତି, ଆଉ ସେଇଥିପାଇଁ ତାଙ୍କ ବାର୍ଥଡେ ପାର୍ଟିରେ ଯୋଗ ଦେବା ପାଇଁ ତମକୁ ରାଜି କରିବା ପାଇଁ ମୋତେ ରିକ୍ୱେଷ୍ଟ କରିଛନ୍ତି। ଆଉ ସେ ବାର୍ଥଡେ ପାର୍ଟିର ଆରେଞ୍ଜମେଣ୍ଟ ସବୁ ମୁଁ କରୁଛି। ତମେ ତ ଜାଣିଛ, ତମେ ସାହାଯ୍ୟ ନ କଲେ ମୁଁ ତ କିଛି କରିପାରିବିନି।
କିନ୍ତୁ ସାଇ,
ତମେ ୟେସ୍ ନ କହିବା ଯାଏଁ ମୁଁ ଏମିତି କାନରେ ହାତ ରଖିବି। ୟେସ୍ କୁହ।
ଏ କ'ଣ ସାଇ, କ'ଣ ବି ତମେ ଏମିତି ପିଲାଙ୍କ ଭଳିଆ ହଉଛ?
ହୁଁ, କିଛି କହିଲ ତମେ? ମୁଁ କିଛି ଶୁଣିପାରିଲିନି। ହଁ ଶୁଣ, ଯେ ପର୍ଯ୍ୟନ୍ତ ତମେ ହଁ ନ କହିଛ ମୁଁ ଏମିତି କାନରେ ହାତ ରଖିଥିବି।
ସାଇ ପ୍ଲିଜ, ଏମିତି ଜିଦ୍ଦି କରନି।
କମନ୍ ଶ୍ରଦ୍ଧା, ତମେ ହଁ କୁହ, ତମକୁ ମୋ ରାଣ। ତମେ ସାଇଲେଣ୍ଟ ରହିଛ ମାନେ ମୁଁ କ'ଣ ଭାବିବି ତମେ ୟେସ୍ କହିଲ, ରାଇଟ୍?
ତମେ ରାଣ ପକେଇଦେଲ ଯେତେବେଳେ, ୟେସ୍ କହିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ଏଇଟା ତାହେଲେ ଡିସାଇଡ୍ ହେଲା କି ତମେ ମୋତେ ହେଲ୍ପ କରିବ। ଆଚ୍ଛା ହଉ, କାମକୁ ଆମେ ଅଧା ଅଧା ବାଣ୍ଟି ନେବା। କାମର ଲିଷ୍ଟ ମୁଁ ତମକୁ ହ୍ୱାଟ୍ସଅପ୍ କରିଦେବି। ଆମେ ଯେମିତି ବର୍ଷାଙ୍କୁ ବେଷ୍ଟ ବାର୍ଥଡେ ପାର୍ଟି ଆଉ ଫେରୱେଲ୍ ପାର୍ଟି ଦେବା। ଓକେ?
ବର୍ଥଡେ ପାର୍ଟି ବାହାନାରେ ବର୍ଷା ପୁଣି କ'ଣ କରିବାକୁ ଯାଉଛନ୍ତି?
ସମସ୍ତଙ୍କୁ ନମସ୍କାର।
ତୁ ତ ଆମ ଶତ୍ରୁ ଘରର ବୋହୂ, ଏଠି କ'ଣ ପାଇଁ ଆସିଛୁ? ଓ, ତୁ କ'ଣ ତୋ ଦାଦା ଶ୍ୱଶୁରଙ୍କୁ ଦେଖା କରିବା ପାଇଁ ଆସିଛୁ?
ନା, ମୁଁ ଏଠିକି ଆପଣମାନଙ୍କୁ ଦେଖା କରିବାକୁ ଆସିଛି।
ସରିଗଲା। ହଠାତ୍ ଆମମାନଙ୍କୁ ଦେଖା କରିବା କ'ଣ ଏମିତି ଦରକାର ପଡ଼ିଲା? ଆଉ ୟା ପଛରେ ସେ ଚକ୍ରଧରଙ୍କର ଚକ୍ରାନ୍ତ ନାହିଁ ତ?
ଦେଖନ୍ତୁ, ଆପଣମାନଙ୍କ ଶତ୍ରୁତା ଚକ୍ରଧର ମଙ୍ଗରାଜ ଆଉ ତାଙ୍କ ପରିବାର ସହିତ, ମୋ ସହିତ ନୁହଁ।
କାଇଁ, ତୁ କ'ଣ ତାଙ୍କ ଘରର ସଦସ୍ୟ ନୁହଁ କି?
ଏଯାଏଁ ତ ହେଇନି, କାହିଁକି ନା ଆପଣମାନେ ତ ଜାଣିଥିବେ ଆମ ବାହାଘରକୁ ସାଇ ଏଯାଏଁ ଆକ୍ସେପ୍ଟ କରିନାହାନ୍ତି। ତ ସେଥିପାଇଁ ଆପଣମାନେ ମୋତେ ସେ ଘରର ବୋହୂ କହିବା କି ମୋର ସେମିତି ଭାବିବାଟା ଠିକ୍ ନୁହଁ। ସେଥିପାଇଁ ମୁଁ ଏଠୁ ଚାଲିଯିବି, କିନ୍ତୁ ଯିବା ଆଗରୁ ମୁଁ ସମସ୍ତଙ୍କ ସହିତ ମୋ ବର୍ଥଡେ ପାର୍ଟି ସେଲିବ୍ରେଟ୍ କରିବାକୁ ଚାହୁଁଛି। ମୁଁ ଚାହେଁ ଆପଣମାନେ ମୋ ବର୍ଥଡେ ପାର୍ଟିକୁ ଆସନ୍ତୁ, ମୋତେ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଇନଭାଇଟ୍ କରିବାକୁ ଆସିଛି।
କିନ୍ତୁ କ'ଣ ପାଇଁ? ଆମକୁ ଡାକିବା କ'ଣ ଦରକାର? ତୁ ଚକ୍ରଧର ପରିବାରରେ ରହୁଛୁ, ତେଣୁ ତୋର ଜନ୍ମଦିନ ପାର୍ଟି ହଉ କି ଆଉ କିଛି ବି ହଉ, ତୁ ସେମାନଙ୍କ ସାଙ୍ଗରେ ମିଶି କରିବା ଦରକାର। ଆମକୁ ଡାକିବା କ'ଣ ଦରକାର? ଆମେ ଆସିବୁନି।
ଦେଖନ୍ତୁ, ମୁଁ ଭାବିଲି ଆପଣମାନଙ୍କୁ ଇନଭାଇଟ୍ କରିବାଟା ମୋର ଉଚିତ, ସେଥିପାଇଁ ମୁଁ ଏଠିକି ଆସିଲି। ଯଦି ଆପଣମାନେ ନ ଆସିବେ, ହୁଏତ ଆପଣମାନେ କିଛି ମିସ୍ କରିବେ, ଯେଉଁଥିପାଇଁ ସାରା ଜୀବନ ଅନୁତାପ ବି କରିବେ। ମୋର ଇନଭାଇଟ୍ କରିବା କଥା ମୁଁ କରିଦେଲି, ତେଣିକି ଆପଣ ଆସିବେ ନ ଆସିବେ ସେଇଟା ଆପଣଙ୍କ ଇଚ୍ଛା। ଆସୁଛି।
ଝିଅର ତାଉ ଆଉ ଭାଉ କିଛି କମ୍ ନୁହେଁ। ନବାବ ମୁହଁରେ ଜବାବ ଦେଲା ଭଳି ଝିଅ ଇଏ। ମୁଁ ଏବେ ଭାବୁଛି ଶ୍ରଦ୍ଧା ବଦଳରେ ମୋ ନାତିଆକୁ ବାହା ହେଇ ବର୍ଷା ଏ ଘରକୁ ବୋହୂ ହେଇ ଆସିଥିଲେ ଭଲ ହେଇଥାନ୍ତା, କାହିଁକି ନା ମୋ ଘରର ବୋହୂ ହବାର ସବୁ ଯୋଗ୍ୟତା ତାର ଅଛି।
ସରିଗଲା ମା, ସେଇଟା ତ ଆଉ ସମ୍ଭବ ନୁହେଁ। ତେବେ ମା, ଆପଣ କ'ଣ ଭାବୁଛନ୍ତି, ଆମେ କ'ଣ ସେ ପାର୍ଟିରେ ଯୋଗ ଦେବାଟା ଉଚିତ ହେବ?
ପାର୍ଟି? ଓ ମାଇ ଗଡ୍, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ତାଙ୍କ ଘରେ ପାର୍ଟି ହବ ଆଉ ଏସବୁ ତ ମୁଁ ଜମା ବି ମିସ୍ କରିବାକୁ ଚାହୁଁନି। ପାର୍ଟିରେ କେତେ ସବୁ ଭଲ ଭଲ ଖାଇବ, ମୌଜ ମସ୍ତି, ନାଚ, କେତେ କ'ଣ ହବ।
ଏ ଚୁପ୍ କର। ଯେତେବେଳେ ଦେଖିବ ନାଚ ଗୀତ ମୌଜ ମସ୍ତି ଆଉ ଖାଇବା ଚିନ୍ତା ୟାର।
ମତେ କିନ୍ତୁ ଲାଗୁଛି ଏ ପାର୍ଟିରେ ଗୋଟେ ବଡ଼ ରହସ୍ୟ ଖୋଲିବାକୁ ଯାଉଛି, ଯୋଉଟା ଆମେମାନେ କେହି ବି ଜାଣିନୁ। ନହେଲେ ସିଏ ଏମିତି କାହିଁକି କହିଯାଇଥାନ୍ତା? ଯଦି ଆମେ ବର୍ଥଡେ ପାର୍ଟିରେ ନ ଯିବୁ ତାହେଲେ ଆମକୁ ସାରା ଜୀବନ ଅନୁତାପ କରିବାକୁ ପଡ଼ିବ।
ସାବାସ, ଏତେ ଦିନ ପରେ କଥା ଭଳି କଥା ପଦେ ତୁ କହିଲୁ, ତୁ ଠିକ ବୁଝିଛୁ। ସେ ଝିଅ ମୁହଁ ଟାଣ କରି ଏତେ ସବୁ କଥା କହିକି ଗଲା, ତା ମାନେ ତା ଜନ୍ମଦିନ ପାର୍ଟିରେ ନିଶ୍ଚୟ କିଛି ଗୋଟେ ଘଟଣା ଘଟିବ। ଆମର ସେ ପାର୍ଟିକୁ ଯିବା ଉଚିତ ଆଉ ଦେଖିବା ଉଚିତ ଯେ ସେ ପାର୍ଟିରେ କ'ଣ ଘଟିବାକୁ ଯାଉଛି।
ବର୍ଷା, ଇଏ କ'ଣ? ଏମିତି କରିବା ପାଇଁ ତମେ ସାହସ କଲ କେମିତି?
ଜମା ବି ପାଟି କରନି, ତା ନହେଲେ ମୁଁ ବି ପାଟି କରିବା ଆରମ୍ଭ କରିଦେବି। ଦୁଇ ଫ୍ୟାମିଲିର ଲୋକମାନେ ଦୌଡ଼ି ଆସିବେ ଆଉ ତାପରେ ତମେ ହେଇଯିବ ଖଳନାୟିକା, ଆଉ ମୁଁ ତମ ଦ୍ୱାରା ଅତ୍ୟାଚାରିତ ଅବଳା ନାରୀ।
ରଙ୍ଗ ଅନ୍ଧ ଥରେ ବାଡ଼ି ହଜାଏ, ସେମିତି ଥରେ ତମେ ମତେ ଧୋକା ଦେଇ ସମସ୍ତଙ୍କ ଆଖି ଆଗରେ ଧୁଆ ତୁଳସୀ ହେଇସାରିଛ। ଆଉ କିନ୍ତୁ ସେମିତି ହବନି। ଏବେ ଯଦି ତମେ ମୋ ସହିତ ସେମିତି କିଛି କରିବାକୁ ଚେଷ୍ଟା କର, ତାହେଲେ ତମେ ଯେ ତୁଳସୀ ନୁହଁ ବଣ ବିଛୁଆତି, ସେଇଟା ଏ ଶ୍ରଦ୍ଧା ସମସ୍ତଙ୍କ ଆଗରେ ପ୍ରୁଫ୍ କରିଦବ।
ଓହୋ, ଦେଖୁଛି ମୋ ପାଖରେ ଏତେ ଥର ହାରିବା ପରେ ବି ତମର ଆତ୍ମଗର୍ବ ଏଯାଏଁ ଯାଇନି।
ଏଇଟା ଆତ୍ମଗର୍ବ ନୁହଁ, ଆତ୍ମବିଶ୍ୱାସ, ସତ୍ ଚିନ୍ତାଧାରା, ସେଲ୍ଫ କନଫିଡେନ୍ସ, ଯାହା ତମ ଭଳି ଉଦ୍ଧତ ଆଉ ଗର୍ବୀ ଝିଅଙ୍କର ଅହଙ୍କାରକୁ ଭାଙ୍ଗି ଚୂନା କରିଦେଇପାରେ।
ଶ୍ରଦ୍ଧା, କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ଓଭରଡୋଜ ମେଡିସିନ ଭଳି ଡେଞ୍ଜରିୟସ୍।
ନିଜକୁ ଓଭର ଇଣ୍ଟେଲିଜେଣ୍ଟ ଭାବିବାଟା ବି ଡେଞ୍ଜରିୟସ୍ ବର୍ଷା। ତମ ଖେଳ ତମ ପାଇଁ କାଳ ହେଇଯିବ।
କୁଆଁରୀ ବୋହୂ।